ନମସ୍କାର, ଜୟ ଜଗନ୍ନାଥ। ମୋର ଠାକୁର ପୂଜା ପାଇଁ ମୋର ଖେଚୁଡ଼ି ଭୋଗ କରୁଛି, ଯେଉଁଟାକି ମୁଗ ଆଉ ଚାଉଳକୁ ଏକା ମୁଁ ରଖିଦେଇଛି ଗୋଟେ ଡବାରେ। ସେଥିରେ ଲୁଣ, ହଳଦୀ, ଚିନି, ଘିଅ ପକାଇକିରି ମୁଁ ଖେଚୁଡ଼ି କରିଦେଲି। ଖେଚୁଡ଼ି କରିକି ମୋ ଠାକୁର ପୂଜା ପାଇଁ ଗଲି। ମୁଁ ପ୍ରତିଦିନ ଠାକୁରଙ୍କ ପାଖରେ ଶଙ୍ଖୁଡ଼ି ଭୋଗ ଟିକେ କରେ, ଅଳ୍ପ ଟିକେ, ଅଳ୍ପ କରେ ବୋଲି ଗିନାରେ କରିଦିଏ। ତାପରେ ଆଜି ଗୁରୁବାର, ମୁଁ ସୂର୍ଯ୍ୟ ଆଉ ଚଉରା ମୂଳେ ଦେବି, ତେଣୁକରି କ୍ଷୀର ଦିଏ। କ୍ଷୀରରେ ହଳଦୀ, ଅରୁଆ ଚାଉଳ, ଚନ୍ଦନ, ମହୁ ଆଉ ତା ସହିତ ଟିକେ ମିଶିରି ପକାଇକିରି ମୁଁ ଠାକୁରଙ୍କ ପାଖରେ, ମାନେ ତୁଳସୀ ଚଉରା ପାଖରେ ଦିଏ ଆଉ ତା ସହିତ ସୂର୍ଯ୍ୟଙ୍କ ପାଖରେ ଦିଏ। ଏପରି ଭାବରେ ମୁଁ ଠାକୁର ପୂଜାଟା କରିଦେଲି। ଠାକୁର ପୂଜା କରିସାରି ତାପରେ ଟିକେ ମୁଁ ଚାହା କରିକିରି ପିଇଥିଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋର ଭିଡ଼ିଓଟି ଆଜିର? ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି କାଲି ଦେଖାହେବ। ଆପଣଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହୁଛି, ଏତିକି।